ଆଜିଠୁ ଇଣ୍ଡିଆ-ଇଂଲଣ୍ଡ ପ୍ରଥମ ଟି-20। ଘରୋଇ ମାଟିରେ ଇଂଲଣ୍ଡକୁ ସାମ୍ନା କରିବ ଟି-20 କ୍ରିକେଟର ବିଶ୍ୱ ବିଜେତା ଭାରତ। 5 ଟିକିଆ ଟି-20 ସିରିଜର ପ୍ରଥମ ମ୍ୟାଚ୍ କୋଲକାତାର ଇଡେନ ଗାର୍ଡେନରେ ଖେଳାଯିବ। ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ଭାରତ ପାଇଁ ଏହି ସିରିଜ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଆସନ୍ତା ବର୍ଷ ଟି-20 ବିଶ୍ୱକପ୍ ପାଇଁ ଦଳକୁ ଏବେଠାରୁ ହିଁ କସରତ ଆରମ୍ଭ କରିବାକୁ ପଡ଼ିବ। ଏଥିସହିତ ନୂଆ ଖେଳାଳିଙ୍କ ଉପରେ ବି ପରୀକ୍ଷା କରାଯାଉଛି। ରୋହିତ ଶର୍ମା, ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜା ଟି-20ରୁ ଅବସର ନେଇ ସାରିଛନ୍ତି। ଦଳ ଏବେ ନୂଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଖେଳୁଛି। ଅନ୍ୟପକ୍ଷରେ ଇଂଲଣ୍ଡ ଏବେ ଟ୍ରାଞ୍ଜିସନ ପିରିୟଡରେ ଗତି କରୁଛି। 2024 ବିଶ୍ୱକପ୍ ସେମିଫାଇନାଲ ହାରିବା ପରେ ଦଳ ନୂଆ ଖେଳାଳିଙ୍କୁ ଟି-20ରେ ସାମିଲ କରୁଛି। ବ୍ରେଣ୍ଡନ ମ୍ୟାକୁଲମଙ୍କୁ ଇଂଲଣ୍ଡର ସବୁ ଫର୍ମାଟର କୋଚ୍ ମଧ୍ୟ କରାଯାଇଛି। ଟି-20 ସିରିଜ ଆଜିଠୁ ଆରମ୍ଭ ହେଉଛି ଇଂଲଣ୍ଡ ବିପକ୍ଷରେ। ଘରୋଇ ମାଟିରେ ଇଂଲଣ୍ଡକୁ ସାମ୍ନା କରିବ ଟି-20 କ୍ରିକେଟର ବିଶ୍ୱ ବିଜେତା ଭାରତ ଟିମ୍। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍, କାହିଁକିନା ବିରାଟ କୋହଲି, ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜା ଯେଉଁ ସବୁ ବଡ଼ ବଡ଼ ପ୍ଲେୟାର, ସେମାନେ ତ ଅବସର ନେଇ ସାରିଛନ୍ତି ଟି-20 ଫର୍ମାଟରୁ। ଏବେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ କିଭଳି ଭାବରେ ଦଳ ପରଫର୍ମାନ୍ସ କରୁଛି, ତାପରେ ହିଁ ନଜର।